Hi friends, Jay Jagannath and welcome back to my YouTube channel. So friends, ଆଜି ଗୋଟେ ନୂଆ ଭିଡ଼ିଓ ଷ୍ଟାର୍ଟ କରିବା। ଦେଖିବା, ଦିନ ସାରା ଯାହା ବି ହେବ ସବୁ କିଛି ଆପଣମାନଙ୍କ ପାଖରେ ସେୟାର କରିବି। ତ ଚାଲନ୍ତୁ, ଡେରି ନକରି ଆଜି ଭିଡ଼ିଓ ଷ୍ଟାର୍ଟ କରିବା। Let's go. ରାତିରେ ଭିଜେଇକି ରଖିଥିଲା ଆଲମଣ୍ଡ ଆଉ ଏଇଟା କ'ଣ ଅଖରୁଟ ନା କ'ଣ କହନ୍ତି ମୁଁ ଜାଣିନି। ଏଇଟା ବ୍ରେନ୍ ଭଳିଆ ହେଇଛି। ତ ଏବେ ଯାଉଛି ଖାଇବି ସେଇଟା। ଆଜି ବ୍ରେକଫାଷ୍ଟ ହେଇଛି ଦଲିଆ, ତ ଏବେ ନେଇକି ଯାଉଛି ଖାଇବି। ଗରମ ହେଇଛି। ଆଜି ଲଞ୍ଚରେ ହେଉଛି ପାଳଙ୍ଗ ଶାଗ, ଭାତ ଆଉ ଭେଣ୍ଡି ଗୋଟା ଭଜା ହେବ। ଆଜି ସବୁ ଭେଜ୍ରେ ଯାହା ବି ହେବ ସବୁ ମୋ ହଜବେଣ୍ଡ ବନେଇବେ। କ'ଣ କ'ଣ ବନେଇବେ ଆପଣମାନଙ୍କ ପାଖରେ ନିହାତି ସେୟାର କରିବି, ତ ଆପଣମାନେ ଦେଖନ୍ତୁ ଭିଡ଼ିଓରେ ଆଗକୁ ଆଗକୁ। ଓକେ, ଆଜି ଆକ୍ଚୁଆଲି କିଛି ମସଲା ମସଲା ନାହିଁ, ସବୁ ସିମ୍ପଲ୍ ସାଧାରେ ହିଁ ସବୁ କିଛି ହେବ। ତ ଆଜି ପୁରା ମସ୍ତ ଖାଇବା। ତ ଏବେ ଭେଣ୍ଡି ଗୋଟା ଭଜା ହେବ, ତା ପାଇଁ ମସଲା ବାଟିବି, ରସୁଣ, ଅଦା ଆଉ ସୋରିଷ। ଏଇଟା କି ସୋରିଷ? ଧଳା ସୋରିଷ ଆଉ ରସୁଣ ଏଠି ହେଇଛି। ଯାଉଛି ମସଲାଟା କରିଦିଏ, ତାପରେ ଗୋଟା ଭଜା। ଶୁଖିଲା ଲଙ୍କା।
ଶୁଖିଲା ଲଙ୍କା ନା ଅଧିକ ନଉଛି।
କେତେ ଶାଗ ଥିଲା, ସିଝେଇଲା ପରେ କେତିକି ହେଇଗଲା।
ହେଲେ ବି ସେଇଠି
ପାଳଙ୍ଗ ଶାଗ ସବୁବେଳେ ଏତିକି ହିଁ ହେଇଯାଉଛି।
ନା, ସେଇଠି
ଶାଗ ଭଜା ହେଇଗଲା, ମସଲା ବି ଏପଟେ ହେଇଯାଇଛି। ଏବେ ଭେଣ୍ଡି ଗୋଟା ଭଜା ପାଇଁ ମସଲା ସବୁ ରେଡ଼ି କରିଦେବା। ୟାକୁ ଟିକେ ତେଲରେ ପକେଇକି ଭାଜିଦେବା। ତ କଡ଼େଇ ବସେଇଲେ ତେଲ ପକାଅ।
ଗରମ।
ଆକ୍ଚୁଆଲି ମସଲାଟା ଯେଉଁ ଗୋଟେ ଗୋଟା ଭଜା ହେବ, ଭେଣ୍ଡି ଗୋଟା ଭଜା, ତ ଆଜି ସେ କରିବେ। ସବୁବେଳେ ମୁଁ କରେ ମୋ ଷ୍ଟାଇଲରେ, ଆଜି ତାଙ୍କ ଷ୍ଟାଇଲରେ ସେ କରିବେ। ଦେଖିବା କେମିତି କରୁଛନ୍ତି, ମୁଁ ଆପଣମାନଙ୍କ ପାଖରେ ସେୟାର କରିବି। ହଳଦୀ ପକେଇ ନେଇଥିଲ କି?
କଣ ହଉଛି?
ନା, ମୁଁ କହିଲି ଭେଣ୍ଡିଟା ମୁଁ କାଟୁଛି, ଫାଳ ଏଇଠି ମଝିରେ କରୁଛି, କାହିଁକି ନା ତମକୁ ଟିକେ କାଟିକି ଦେଇଦେଲେ ତମେ କରିବ, ଇଜି ହେବ ତମକୁ, ଜଲ୍ଦି ଜଲ୍ଦି ହେଇଯିବ ରୋଷେଇ, ସେଥିପାଇଁ।
କଣ କରିବା ସବୁ?
ତ ଏବେ ସେଇ ମସଲାଟାକୁ ଏବେ ଫ୍ରାଏ କରିବା। ହଁ, ଯେତିକି ଦରକାର ସେତିକି କର, ବାକି ମସଲା ରଖିଦେବା। ଏଥିରେ ଲଙ୍କା ପଡ଼ୁନି, ମୁଁ କଞ୍ଚା ଲଙ୍କା ପକେଇଛି ଗୋଟେ, ଶୁଖିଲା ଲଙ୍କା ଟୋଟାଲ ଦେଉନି। ସେ ଦେଲା ବେଳକୁ ଛାତି ପେନ୍ ହେଉଛି, ପୋଡ଼ୁଛି, ଖାଇହେବନି। ତ ଫାଷ୍ଟ ତେଲଟାକୁ ଫ୍ରାଏ କରିବେ, ତାପରେ ଭେଣ୍ଡିରେ ସବୁ ଦିଆହେବ। ସେପଟେ ବସିଛି ଡାଲମା, ଏପଟେ ହେବ ମସଲା। ଟିକେ ଧଳା ଧଳା ଦେଖାଯାଉଛି ଏଇଥିପାଇଁ, ଯେହେତୁ ଧଳା ସୋରିଷ ପଡ଼ିଛି। ଆଉ ଏଥିରେ ଗୁଣ୍ଡ ଲଙ୍କା କି ଶୁଖିଲା ଲଙ୍କା, ନାଲି ଲଙ୍କା କିଛି ଦିଆହେଇନି, ଖାଲି କଞ୍ଚା ଲଙ୍କା ଗୋଟେ ଦେଇକି ବାଟିଛି। ଭେଣ୍ଡି ଏବେ ରେଡ଼ି ହେଇଗଲାଣି, ୟାକୁ ଖାଲି ଭଜା ହେବ ଏବେ। ମୁଁ ବି ଟିକେ କରିଦିଆ। ଏବେ ଭେଣ୍ଡି ପଡ଼ିଲା, ଗୋଳେଇଦେବା।
ପଡ଼ିଲାନି।
ରୋଷେଇ ହଉ ହଉ ଟିକେ ଟାଇମ୍ ଲାଗିବ, କାହିଁକିନା ଭେଣ୍ଡି ଭଜା ବି ଟିକେ ଟାଇମ୍ ଲାଗିବ। ଭୋକ କଲା ତ ମୁଁ କହିଲି ଟିକେ ଅରେଞ୍ଜଟା ଖାଇଦିଏ। ଆଉ ଏଇ ଅରେଞ୍ଜଟା ହେଉଛି ପୁରା ୱାଓ। ବହୁତ ଦିନ ପରେ ଆଜି ଟିକେ ଭେଣ୍ଡି ଭଜା ମଣିଷ ଖାଇବ। ସେପଟେ ହେଉଛି ପାମ୍ପଡ଼। ତ ଏବେ ଖାଇବା ପାଇଁ ରେଡ଼ି ହେଇଯାଇଛି ସବୁ, ଏବେ ଖାଇବି। ଏଇଠି ହେଉଛି ଭାତ, ଭଜା, ଡାଲମା, ଆମ୍ବ, ପାମ୍ପଡ଼, ଆଉ ଏଇଠି ହେଉଛି କଲରା ଆଳୁ ସିଝା ଆଉ ପାଳଙ୍ଗ ଶାଗ ଭଜା। ସେପଟେ ସେ ଖାଉଛନ୍ତି, ସେପଟେ ମୁଁ ଖାଉଛି। ଓକେ, ଖାଇସାରେ ଜଲ୍ଦି ଜଲ୍ଦି। ପୁଣି ଖାଇସାରିଲା ପରେ ଟିକେ ଯିବାକୁ ପଡ଼ିବ ମେଡ଼ିକାଲ, କାହିଁକିନା ଆପଏଣ୍ଟମେଣ୍ଟ ଅଛି ଡକ୍ଟର ପାଖରେ। ତ ଖାଇକି ଟିକେ ରେଷ୍ଟ ନ ନେଲେ ଯାଇ ହେବନି ସଡ଼ନ୍। ଜଲ୍ଦି ଜଲ୍ଦି ଖାଇଦେବି, ତାପରେ ଯିବି ମେଡ଼ିକାଲ। ଓକେ, ସୋ ଏବେ ଜଷ୍ଟ ମୋର ଖାଇବା ସରିଲା, ତ ଆସିଛି ଏବେ ବାହାରେ ଟିକେ ୱାକ୍ କରୁଛି। କରିସାରି ପୁଣି ଟିକେ ରେଷ୍ଟ ନେବି। ରେଷ୍ଟ ନେଇ ସାରିଲା ପରେ ତାପରେ ଯିବି ଡକ୍ଟର ଦେଖିବା ପାଇଁ। ଦେଖିବା, ଖରା ହେଉଛି, ପୁଣି ଟିକେ ଟିକେ ବର୍ଷା ଉଠାଉଛି, କ'ଣ ଯେ ହେଉଛି। ତ ଏବେ ବାହାରି ସାରିଲିଣି, ଯିବି ଏବେ ଡକ୍ଟର ଦେଖିବା ପାଇଁ। ତ ଯିବାର ଟାଇମ୍ ବି ହେଇଗଲାଣି, ପାଖରେ ଅଛି, ବେଶୀ ବାଟ ନାହିଁ। ତ ଏବେ ଯାଉଛି, ବାହାରି ସାରିଲିଣି।
ପାଣି ବୋଟଲ ନେଇକି ଯିବାକୁ ପଡ଼ିବ। ତ ଏବେ ଆସିକି ଏଇଠି ବସିଛୁ। ନମ୍ବରିଂ କରାହେଇଯାଇଥିଲା। ଆଉ ଟିକେ ପରେ ଡକ୍ଟର ଆସିବେ, 15-20 ମିନିଟ୍ ପରେ ଡକ୍ଟର ଆସିବେ। ଡକ୍ଟର ଦେଖେଇ ସାରିଲେଣି, ତ ଏବେ ୱେଟ୍ କରୁଛି ମେଡ଼ିସିନ ନେବା ପାଇଁ। ମେଡ଼ିସିନ ନେଇକି ଏବେ ଆମେ ବାହାରିଲୁ ଘରକୁ। ସୋ ଫ୍ରେଣ୍ଡସ୍, ଏବେ ଡକ୍ଟର ଦେଖିକି ଆସିଲି। ଆସି ସାରିଲା ପରେ ଘରେ କ'ଣ କରୁଛି ଦେଖାଉଛି। ଓକେ, କାହିଁକି ପ୍ୟାକିଂ ହେଉଛି କହୁଛି। ଆମେ ଆକ୍ଚୁଆଲି ଯିବୁ ବେବି ମୁନ୍ ପାଇଁ। ତ ଆକ୍ଚୁଆଲି ତାଙ୍କର ଟିକେ ଇଚ୍ଛା ଥିଲା, ମୋ ହଜବେଣ୍ଡଙ୍କର ଟିକେ ଇଚ୍ଛା ଥିଲା ବେଶୀ ଦୂର ଯିବା ପାଇଁ, ବଟ୍ ମୁଁ ମନା କଲି। ମୁଁ କହିଲି ବେଶୀ ଦୂର ଏଇ ଟାଇମ୍ରେ ଯିବାଟା ଠିକ୍ ହେବନି। ତ ସେଥିପାଇଁ ବେଶୀ ଦୂର ଆମେ ଯାଉନୁ, ଏ ପାଖରେ ହିଁ ଯାଉଛୁ। 8 କିଲୋମିଟର କି 9 କିଲୋମିଟର ହେବ, ଗୋଟେ ରିସର୍ଟ ଅଛି, ସେଠିକି ହିଁ ଯାଉଛୁ। ଆକ୍ଚୁଆଲି ମୁଁ ଫାଷ୍ଟ ଗୋଟେ ଏଇଠୁ 2 କିଲୋମିଟର କି 3 କିଲୋମିଟର ହେବ ଗୋଟେ ରିସର୍ଟ ବୁକ୍ କରିଥିଲି, ବଟ୍ ମୋ ହଜବେଣ୍ଡଙ୍କୁ ସେଇଟା ପସନ୍ଦ ହେଲାନି। ତ ତାଙ୍କ ହିସାବରେ ସେ ଗୋଟେ ରିସର୍ଟ ଏବେ ବୁକ୍ କରିଛନ୍ତି। 2 ଦିନ କି 3 ଦିନ ପରେ ଆମେ ଯିବୁ। କାହିଁକିନା ମୁଁ ଏବେ ଏଇଥିପାଇଁ ପ୍ୟାକିଂ କରୁଛି, କାଲିଠୁ ତାଙ୍କର ଅଫିସ୍ ହେଇଯିବ ଆଉ ମୁଁ ଏକା ଏକା ତ କରିପାରିବିନି। ସେ ଅଛନ୍ତି ଯେହେତୁ, ମୁଁ କହିଲି ଟିକେ ତୁମେ କରିଦିଅ, ଆଉ 2-3 ଦିନ ପରେ ଆମେ ଯିବୁ। ଓକେ, ଆଉ ଜଲ୍ଦି ଜଲ୍ଦି ପ୍ୟାକିଂ କରିଦିଏ। କରିସାରିଲା ପରେ ପୁଣି ରାତି ପାଇଁ କ'ଣ ଖାଇବାକୁ ବନେଇବାକୁ ପଡ଼ିବ। ତ ଯାଉଛି କରିଦିଏ, ତାପରେ ଆପଣମାନଙ୍କ ସାଙ୍ଗରେ କଥା ହେଉଛି। ଓକେ, ଜଷ୍ଟ ଏବେ ପ୍ୟାକିଂ ମୋର ସରିଗଲା। ଯାଉଛି ଏବେ ଖାଇବା ବନେଇବି। କ'ଣ ବନଉଛି ଦେଖାଉଛି। ଆଜି ଡିନରରେ ହେଉଛି ସନ୍ତୁଳା ହେବ, ଆଉ ହେବ ରୁଟି। ସବୁ ଦଳିକି ରଖିଦେଇଛି, କାଟିକି ବି ରଖିଦେଇଛି। ଏବେ ବସେଇବି ଯାଉଛି ସନ୍ତୁଳା। ପରିବା ପକେଇକି ମିକ୍ସ। ଏବେ ଦେଇଦେବି ଲୁଣ। ୟା ପରେ ଲାଷ୍ଟକୁ ପକେଇବି ଭେଣ୍ଡି। ଭେଣ୍ଡି ବି କାଟିଛି, ଭେଣ୍ଡିଟା କିନ୍ତୁ ଏବେ ପଡ଼ିବନି, ଲାଷ୍ଟକୁ ପଡ଼ିବ। ପକେଇଦେବି ଟମାଟୋ। ଲାଷ୍ଟ ଗୋଟେ ସିଝିବାକୁ ଛାଡ଼ିଦେବା। ଓକେ, ତ ଏବେ ରୋଷେଇ ସନ୍ତୁଳା ତ ବସେଇ ଦେଇଛି। ସନ୍ତୁଳା ଟିକେ ହେଇଯାଉ, ତାପରେ ରୁଟିଟା କରିବି। ତ ଏଇଟା ପରିବା ଏବେ ଟିକେ ସିଝିଗଲାଣି, ତ ଏବେ ପକେଇ ଦେଉଛି ଭେଣ୍ଡି। ମାତ୍ର 2-3 ମିନିଟ୍ ପାଇଁ ଖାଲି ରଖିବି, ତାପରେ କାଢ଼ିଦେବି। ଭେଣ୍ଡିଟା ସାଙ୍ଗେ ସାଙ୍ଗେ ସିଝିଯିବ ନା। ଆଗୁଆ ପକେଇଦେଲେ ଭେଣ୍ଡିଟା କ'ଣ ହେବ ନା, ଯେହେତୁ ତା ଦେହରେ ଟିକେ ନାଳ ଅଂଶ ରହୁଛି, ତରକାରୀଟା ପୁରା ନାଳୁଆ ନାଳୁଆ ହେଇଯିବ। ତ ସେଥିପାଇଁ ଟିକେ ଲାଷ୍ଟରେ ପକେଇଦେଲି। ଓକେ, ହେଇଯାଉ 2 ମିନିଟ୍ ପାଇଁ, ତାପରେ କାଢ଼ିଦେବି। ତ ଏବେ ବସେଇ ଦେଇ ରୁଟି ଏପଟେ, ଏପଟେ ବସିଛି ସନ୍ତୁଳା। ଏବେ ହେଇଗଲାଣି, ଆଉ ଗୋଟେ ମିନିଟ୍ ପରେ ଏଇଟା ଖାଲି କାଢ଼ିଦେବି, କାଢ଼ିକି ତାପରେ ଫୁଟେଇଦେବି। ଓକେ, ଆଜି ବହୁତ ଜଲ୍ଦି ଜଲ୍ଦିରେ ରୋଷେଇ କରିବାକୁ ପଡ଼ୁଛି, କାହିଁକିନା ଖାଇଦେଇକି ଜଲ୍ଦି ଆଉ ଟିକେ ରେଷ୍ଟ ନେବା। ଯେତେ ଜଲ୍ଦି ସରିବ ସେତେ ଜଲ୍ଦି ଖାଇକି ଶୋଇବି। ଓକେ। ରୁଟି ତ ମୋର ହେଇଗଲା, ଏବେ ବସଉଛି ସନ୍ତୁଳା। ସନ୍ତୁଳା ଖାଲି ଟିକେ ଫୁଟେଇଦେବି। ଫୁଟିବ ଜଲ୍ଦି। ପକେଇଦେବା ଫୁଟଣ। ଫୁଟଣ ହେଇଗଲା, ଏବେ ରସୁଣ। ଏବେ ପିଆଜ ପକେଇବିନି, ଖାଲି ରସୁଣ ଦେଇକି ପକେଇବି। ରସୁଣଟା ଏବେ ଲାଲ ଲାଲ ହେଇଗଲାଣି, ତ ଏବେ ପକେଇଦେବି ସବୁ ସନ୍ତୁଳା। ସନ୍ତୁଳା ହେଇଗଲା ରେଡ଼ି। ଆଉ ଉପରେ ଖାଲି ଟିକେ ଧନିଆ ପତ୍ର ପକେଇଦେବି। ତ ଏବେ ଖାଲି ଟିକେ ଧନିଆ ପତ୍ର ପକେଇ ଦେଉଛି ଏଥିରେ। ମୋତେ ଟିକେ ଭଲ ଲାଗେ ଧନିଆ ପତ୍ର ପକେଇଲେ। ଏଇଠି ରୁଟି ସନ୍ତୁଳା, ଯାଉଛି ଖାଇବି ଜଲ୍ଦି।
ଆକ୍ଚୁଆଲି ଆଜି ଫ୍ରେଣ୍ଡସ୍ ନା ପୁରା ମଜା ଆସିଗଲା ସନ୍ତୁଳା ଖାଇକି। ଗୋଟେ ରୁଟି ଆଉ ସନ୍ତୁଳା ଟିକେ ଅଧିକା ଆଣି ଦେଇଥିଲି, ଖାଇକି ପୁରା ମଜା ଆସିଗଲା। ନହେଲେ ରାତିରେ ମୁଁ ସବୁବେଳେ ଦୁଇଟା ରୁଟି ଖାଏ, ବଟ୍ ଆଜି ଟିକେ ଗୋଟେ। ଯେଉଁଦିନ ସନ୍ତୁଳା ମୁଁ ଆକ୍ଚୁଆଲି ଗୋଟେ ରୁଟି ଖାଏ, କାହିଁକିନା ସନ୍ତୁଳା ଟିକେ ବେଶୀ ଖାଏ, ମୋତେ ଭଲ ଲାଗେ। ଓକେ, ତ ଖାଇବା ପିଇବା ମୋର ଏବେ ସବୁ ସରିଗଲାଣି। ତ ଏଇଠି ମୁଁ ଭିଡ଼ିଓଟାକୁ ଫ୍ରେଣ୍ଡସ୍ ଏଣ୍ଡ କରୁଛି। ଯଦି ଆପଣମାନଙ୍କୁ ଭଲ ଲାଗିଥିବ, please like, share and comment କରିବେ। ଯେଉଁମାନେ ଏତେ ଟାଇମ୍ ପର୍ଯ୍ୟନ୍ତ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ପ୍ଲିଜ୍ ଟିକେ ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ କରିଦିଅନ୍ତୁ। Okay, bye, good night, take care.